ଭିଜିଲାନ୍ସ ଜାଲରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ଏଏସ୍ସିଓ ଧନୁର୍ଜୟ ଧୋବାଙ୍କ ବାସଭବନ ସମେତ ଅଫିସରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧନୁର୍ଜୟଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ରାୟଗଡ଼ା ସିରିଗୁଡ଼ା ସ୍ଥିତ ବାସଭବନ ଓ ରାମନାଗୁଡ଼ା ସ୍ଥିତ ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହାସହ ନର୍ଲାସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ରାୟଗଡ଼ାରେ ଏକ ଚାରିମହଲା ବିଶିଷ୍ଟ କୋଠା ଠାବ ହୋଇଛି, ଯାହାର ମୂଲ୍ୟ 80 ଲକ୍ଷ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ଏହାଛଡ଼ା ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ବ୍ୟାଙ୍କ ଓ ଏଲ୍ଆଇସିରେ କେତେ ଜମା ରହିଛି, ତାର ଆକଳନ ହୋଇନାହିଁ। ବ୍ୟାଙ୍କମାନଙ୍କୁ ସମସ୍ତ ଡକୁମେଣ୍ଟ ମଗାଯାଇଥିବା ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ବାସଭବନ, ରାୟଗଡ଼ା ବାସଭବନ, ରାମନାଗୁଡ଼ାରେ ତାଙ୍କର ନିଜ ବାସଭବନ ଏବଂ ତାଙ୍କର ନର୍ଲା ଅଫିସରେ ତିନି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏଠି ରାୟଗଡ଼ାରେ ତାଙ୍କର ନିଜର ବାସଭବନ ଚାରିତଲା ଚାରି ମହଲା କୋଠା ଗୋଟେ ଅଛି, ସେଠି ପ୍ରାୟ 70-80 ଲକ୍ଷ ଟଙ୍କାର ଅଟକଳ କରାଯାଉଛି। ଆଉ ବାକି ଆକଳନ କରାଯିବ ରେଡ୍ ସରିଲା ପରେ।